କାଲି ଆମେ ଏଇ ବଜରଙ୍ଗୀ ଦଳ ଯାଇଥିଲୁ। କୋଉଠି ଯାଇଥିଲେ?
ୱାଣ୍ଡରଲା।
ୱାଣ୍ଡରଲା। ଆଜି ଆମେ ଯାଉଛୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ଟିକେ ଦର୍ଶନ କରିବୁ। ସେଥିପାଇଁ ହଠାତ୍ କ'ଣ ମାଇଣ୍ଡ ହେଲା, ଜଗନ୍ନାଥ ଟାଣିଲେ ଆମକୁ, ସେଥିପାଇଁ ଆମେ ଚାଳି ପାଞ୍ଚ ବାଳୁଙ୍ଗା ଯାଉଛୁ, ବୁଲି ଆସିବୁ ଟିକେ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଆଉ ଏଇ ଜଷ୍ଟ ବାହାରିଲୁ, ସାଇଲୋ ବଡ଼ବିଲରୁ ବାହାରୁଛୁ। ସେଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ଟିକେ ଆଉ ଥରେ ଭ୍ୟୁଜ୍ ଦେଖେଇବି ସେଠିକାର। ଏଇଠି 1, 2, 3, 4, ଏଇ ମୁଁ 1, 5, ଆଉ ଗୋଟେ ଫ୍ରି ଅଛି, ଆଉ ଗୋଟେ ଫ୍ରି, ଏଇ ଯୋଉ ଛୋଟିଆଟା, ବିନା ଟିକେଟିଆ। ତ ଯାଉଛୁ ଆମେ, ଚାଲନ୍ତୁ ସେଇଠି ଯାଇକି ଦେଖା ହବ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପଳେଇ ଆସିଲୁଣୁ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ। ଆଉ ସି ସେତୁ ପାର୍କିଂରେ ଗାଡ଼ି ଆମର ରଖି ପାର୍କିଂ କରି ବର୍ତ୍ତମାନ ଯାଉଛୁ ଆମେ ନିଃଶୁଳ୍କ, ମାନେ ଫ୍ରି ସର୍ଭିସ୍ ଗାଡ଼ିରେ ବସିଲୁ, ଯିବୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ମନ୍ଦିର ଟିକେ ଦର୍ଶନ କରିବା ଠାକୁରଙ୍କୁ। ଏଇ ଦେଖୁଛନ୍ତି ଭାଇ ଆମର ଚଲାଉଛନ୍ତି। क्या बात है, क्या बात है, କେତେ ସୁନ୍ଦର।
କେତେ କ'ଣ ପଡ଼ିଯିବ ତମକୁ?
ଯିବା, ଯାଉଛୁ ଆମେ ତ ସେଇଠି ଯାଇକିରି ଆଉ ଥରେ ଟିକେ କ'ଣ ଦେଖେଇବା। ଆକ୍ଚୁଆଲି ମୁଁ ଶୁଣିଥିଲି ଏବଂ ଆଜି ଅନୁଭବ ବି କରୁଛି, ଶ୍ରୀ ଜଗନ୍ନାଥଙ୍କ ଡୋରି ଯଦି ନ ଲାଗିଲା କେହି ଆସିପାରନ୍ତିନି। ଠିକ୍ ଏକ୍ଜାକ୍ଟ ଆମ ସାଙ୍ଗରେ ସେଇଆ ହିଁ ହେଲା। କୌଣସି ପ୍ଲାନ୍ ନଥିଲା ଆମର, ହଠାତ୍ ଆମର କ'ଣ ଇଚ୍ଛା ହେଲା ଶ୍ରୀ ଜଗନ୍ନାଥଙ୍କୁ ଯାଇକି ଭେଟିବୁ, ଟିକେ ଦେଖା କରିବୁ, ଦର୍ଶନ କରିବୁ, ଆଶୀର୍ବାଦ ଟିକେ ନେବୁ। ତ ହଠାତ୍ ପ୍ଲାନ୍ ହେଲା, ହଠାତ୍ ଆମେ ପହଞ୍ଚିଗଲୁଣି। ତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଏବେ ଜଷ୍ଟ ପହଞ୍ଚିଲୁ ଆମେ। ଏଇଠି ରଥ କାର୍ଯ୍ୟ ଆହୁରି ଚାଲିଛି। ଆଜିକୁ ପ୍ରାୟ 64 ଦିନ ହେଲାଣି, ପ୍ରାୟ 64 ଦିନ ହେଲାଣି ରଥ କାର୍ଯ୍ୟ ଚାଲିଛି। ଏଇ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଆହୁରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବେ?
ନା, ଆପଣ ତ ଚିହ୍ନି ସେ ଯିବେ, ଦେଖିଲେ ସେଇ ପଳେଇ ଆସିଲେ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଛନ୍ତି ଶ୍ରୀ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏଠି ଅଛି। ଆଉ ଠିକ ନିର୍ମାଣ ଚାଲିଛି, ଏପର୍ଯ୍ୟନ୍ତ ପୁରାପୁରି ହେଇନାହିଁ। ଦେଖିପାରୁଥିବେ, ଆ ପାଖକୁ ଲାଗିକି ଅଛନ୍ତି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଏଇଠି ଦେଖିପାରୁଛନ୍ତି, ଏଇଟା। ଏବଂ ତାପରେ ଆସୁଛି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ। ମନ୍ଦିର ମୁଖ୍ୟ ଦ୍ୱାର ସାମ୍ନାରେ ଆମେ ବୁଲୁଥିଲୁ, ପୁଅ ପାଇଁ ଗୋଟେ ବଇଁଶୀ କିଣୁଥିଲୁ। ତ ହଠାତ୍ ଆମେ ଦେଖିଲୁ ପୋଲିସ ମାନଙ୍କର ଆଟାକ୍ ତାହା ଉପରେ, ଯେଉଁମାନେ ବଇଁଶୀ, ଚୁଡ଼ି, ସିନ୍ଦୁର, ଏଇ ସଳିତା ଏଇ ଯେଉଁ ବିକୁଛନ୍ତି ଫୁଟପାଥରେ, ସେମାନଙ୍କ ଉପରେ ଆଟାକ୍ ହେଇଗଲା। କ'ଣ ହେଲା, ଆମେ ବି ଟିକେ ଡରିଗଲୁ। ତ କ'ଣ ଘଟଣା ବୁଝୁ ବୁଝୁ ଜଣାପଡ଼ିଲା ଯେ ତାଙ୍କୁ ମନା କରାଯାଉଛି ସେଠି ବିକିବାକୁ, କିନ୍ତୁ ସେମାନେ ସେଠି ବାର ବାର ଆସି ବିକୁଛନ୍ତି, ଗହଳି କରୁଛନ୍ତି। ସେଇଥିପାଇଁ ପୋଲିସ ବାବୁମାନେ ଆସିଲେ, ତାଙ୍କର ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗି ଦେଉଛନ୍ତି, ତାଙ୍କଠୁ ସବୁ ଛଡ଼େଇ ନେଲେ। ତାପରେ ପୋଲିସ ବାବୁଙ୍କ ଡାଲା ଗାଡ଼ି ଆସିଲା, ସେ ଡାଲା ଗାଡ଼ିରେ ସବୁ ତାଙ୍କ ଜିନିଷ ଗୁଡ଼ା ସବୁ ଲୋଡ଼୍ କଲେ, ଲୋଡ଼୍ କରିକି ଥାନାକୁ ନେଇଗଲେ। ସେମାନେ ଯେଉଁମାନେ ବିକୁଥିଲେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଓ ହୋ, ଦେଖି ବହୁତ ଖରାପ ଲାଗିଲା। ସୋ ଫ୍ରେଣ୍ଡସ୍, ଦର୍ଶନ ହେଲା ସେ ଜଗନ୍ନାଥଙ୍କର। ଆନନ୍ଦ ବଜାରରୁ ଟିକେ ଅବଢ଼ା ଖାଇଲୁ, ବହୁତ ବଢ଼ିଆ ଲାଗିଲା, ଖୁବ୍ ସୁନ୍ଦର ଦର୍ଶନ ହେଲା। ଅବଶ୍ୟ ଭିଡ଼ ଥିଲା, କିନ୍ତୁ ତଥାପି କିଛି ଜଣାପଡ଼ିଲାନି। ସେଇ ଜଗନ୍ନାଥଙ୍କ ଦର୍ଶନର ଗୋଟେ ନିଶା ଥାଏ, ସେଇଥିପାଇଁ କିଛି ଜଣାପଡ଼ିଲାନି। ଏଇ ଦେଖିପାରୁଛନ୍ତି ତ, ଶ୍ରୀ ଜଗନ୍ନାଥଙ୍କର ନେତ ଉଡ଼ୁଛି। ଦର୍ଶନ ସରିଲା, ଟିକେ ସି ବିଚ୍ ଆଡ଼କୁ ଯିବୁ। ସି ବିଚ୍ରେ ଯାଇ ଟିକେ ସେପଟେ ସେପଟେ ଯାଇକିରି ପଳେଇବୁ। ଯାଉ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।